ଶ୍ରୀମନ୍ଦିର ନିକଟରେ ସେବାୟତ ଓ ଅଣସେବାୟତ ମାରପିଟ। ଶ୍ରଦ୍ଧାଳୁଙ୍କ ଦର୍ଶନକୁ ନେଇ ହାତାହାତି ହୋଇଥିବା ସୂଚନା। ଆକ୍ରମଣରେ ସେବାୟତ ଆହତ, ସିଂହଦ୍ୱାର ଥାନାରେ ମାମଲା। ରାଜ୍ୟରେ ବଢୁଛି ସହର ସଂଖ୍ୟା, ହେଲେ ସରୁନି ସହରବାସୀଙ୍କ ସମସ୍ୟା। ଡ୍ରେନେଜ୍, ଟ୍ରାଫିକ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଘୋଷଣାରେ ସୀମିତ ନ ରଖି କାର୍ଯ୍ୟକାରୀ କରିବାକୁ ଲୋକଙ୍କ ଦାବି। ନାବାର୍ଡ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଅନୁଗୁଳ ଜିଲ୍ଲାର ମାତ୍ର 95 ଜଣ ଜମିଦାରଙ୍କ ପାଖରେ ଅଛି 31% ଜମିର ମାଲିକାନା। ଗରିବ ଚାଷୀଙ୍କ ଭାଗରେ 2.5 ଏକରରୁ କମ୍। ସ୍ଥିତି ପରିବର୍ତ୍ତନ ନହେଲେ ଦେଖାଦେବ ଖାଦ୍ୟ ସଙ୍କଟ। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଏକ୍ସ ପୋଷ୍ଟରୁ ବଢ଼ିଲା ଚର୍ଚ୍ଚା। ଡିସେମ୍ବରରେ ହୋଇପାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ପ୍ରଶ୍ନ, ବ୍ୟାରେଜ କରିସାରିଥିବା ବେଳେ କି ସର୍ତ୍ତ ରଖିବ ଓଡ଼ିଶା? ଚାରି ଦାବି ଉପରେ ଦେଇପାରେ ଜୋର। ଢେଙ୍କାନାଳରେ ଚାଞ୍ଚଲ୍ୟ। ଘର ଭିତରୁ ଦେଢ଼ ବର୍ଷର ଶିଶୁପୁତ୍ର ନିଖୋଜ। ଥାନାରେ ଅଭିଯୋଗ। ହିନ୍ଦୋଳ ବ୍ଲକ କନକା ଗ୍ରାମରେ ଅଭାବନୀୟ ଘଟଣା। ତିଆନଜିନ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଦ୍ୱିପାକ୍ଷିକ ଆଲୋଚନା। ଆତଙ୍କବାଦୀ ବିରୋଧୀ ଲଢ଼େଇରେ ଭାରତକୁ ସହଯୋଗ କରିବାକୁ ଜିନପିଙ୍ଗଙ୍କୁ ନିବେଦନ କଲେ ମୋଦି। ଜନ୍ମଦିନ ଉପହାର ପାଇଁ ପତ୍ନୀ ଓ ଶାଶୁଙ୍କୁ ବିଭତ୍ସ ହତ୍ୟା କଲା ସ୍ୱାମୀ। ଝିଅ ଜନ୍ମଦିନରେ ଶାଶୁ ଭଲ ଉପହାର ଦେଇନଥିବାରୁ ହତ୍ୟା କରିଥିବା ସନ୍ଦେହ। ଛାତି ଦୋହଲାଇ ଦେଲା ଦିଲ୍ଲୀ ଘଟଣା। 125ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦୈବୀ ଦୁର୍ବିପାକଠୁ ନେଇ ଆତ୍ମନିର୍ଭର ଭାରତ ଉପରେ ଆଲୋଚନା। ଓଡ଼ିଆ ସନ୍ତରଣକାରୀ ରଶ୍ମିତା ସାହୁଙ୍କୁ ପ୍ରଶଂସା। ଟିମ୍ ଇଣ୍ଡିଆର ସ୍ପନ୍ସରରୁ ଡ୍ରିମ୍ ଇଲେଭେନ୍ ବାହାରିବା ପରେ ନୂଆ ସ୍ପନ୍ସରସିପ୍ ଖୋଜୁଛି ବିସିସିଆଇ। ଅନେକ ବଡ଼ ବଡ଼ କମ୍ପାନୀ ବିଡ୍ ଲଗାଇଥିବା ଚର୍ଚ୍ଚା। ଷ୍ଟେଜ୍ ଉପରେ ଅଭିନେତ୍ରୀଙ୍କୁ ଅସଦାଚରଣ। ଭୁଲ ମାଗିଲେ ଭୋଜପୁରୀ ଅଭିନେତା ପବନ ସିଂ। ଅଭିନେତ୍ରୀ କହିଲେ, ଭୋଜପୁରୀ ଇଣ୍ଡଷ୍ଟ୍ରିରେ ଆଉ କାମ କରିବିନି।